ଗତ 2 ବର୍ଷ କରୋନା ଯୋଗୁଁ ନବଯୌବନ ଦର୍ଶନରୁ ବଞ୍ଚିତ ଥିବା ଭକ୍ତମାନେ ଆଜି ମହାପ୍ରଭୁଙ୍କ ନବଯୌବନ ଦର୍ଶନ କରିଛନ୍ତି, ଯାହାକି 15 ଦିନ ଅଣସରରେ ରହିବା ପରେ ଆଜି ଶ୍ରୀଜୀଉ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି। ସେହି କ୍ରମରେ ମୟୁରଭଞ୍ଜ ଜିଲ୍ଲା ସାରସ କ୍ଷେତ୍ରରେ ନବଯୌବନ ବେଶରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ପ୍ରବଳ ଭକ୍ତଙ୍କର ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ତେବେ ସକାଳ 9ଟାରୁ ସର୍ବସାଧାରଣ ପାଇଁ ଦର୍ଶନ ଚାଲିଥିବା ବେଳେ ସନ୍ଧ୍ୟା 7:30 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ଶ୍ରଦ୍ଧାଳୁମାନେ ଆଜି ମହାପ୍ରଭୁଙ୍କୁ ନିକଟରେ ପାଇ ଭାବବିହ୍ୱଳ ହୋଇ କରୁଣା ଭିକ୍ଷା କରିଛନ୍ତି। ତେବେ ଭକ୍ତଟିଏ ଯେତେବେଳେ ଗରୁଡ଼ ପଛରୁ ଚକା ଆଖିର ଦର୍ଶନ ପାଇଯାଏ, ତାର ସ୍ମୃତିପଟରୁ ଅତୀତର ସବୁ ଦୃଶ୍ୟକୁ ଭୁଲିଯାଏ। କାହିଁକି ନା ଶୂନ୍ୟ ଅନ୍ତକ୍ଷରୀରେ ସୂର୍ଯ୍ୟଚନ୍ଦ୍ର ତୁଲ୍ୟ ବର୍ତ୍ତୁଳାକାର ସେହି ଆଖି ଯୋଡ଼ିକ ବିଶ୍ୱବ୍ରହ୍ମାଣ୍ଡ ସଦୃଶ୍ୟ। ତେଣୁ ଚକାନୟନଙ୍କ ସେ କିମିଆ ନେତ୍ର ଉଦ୍ଦେଶ୍ୟରେ ଏହି ନେତ୍ର ଉତ୍ସବର ଆୟୋଜନ, ଯାହାକି ଅଣସର ପିଣ୍ଡିରୁ ବାହାରିବା ପରେ ଅନୁଷ୍ଠିତ ହୋଇଥାଏ ମହାପ୍ରଭୁଙ୍କର ନେତ୍ର ଉତ୍ସବ ବା ନବଯୌବନ ବେଶ।
ନବଯୌବନ ବେଶରେ ଆମର ପରମ୍ପରା ପ୍ରଥମରୁ ଜଗନ୍ନାଥଙ୍କର ରହିଆସିଛି ଯେ ସେ ଏକାଦଶୀ ଦିନ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ତାଙ୍କର ରୁକ୍ମିଣୀ ବିବାହ, ରୁକ୍ମିଣୀଙ୍କ ସହିତ ବିବାହଘର ହୁଏ। ବିବାହଘର ପରେ 4 ଦିନ ପୂର୍ଣ୍ଣିମା ଦିନ ସେ ସ୍ନାନବେଦୀକି ଯାଆନ୍ତି, ସ୍ନାନ କରନ୍ତି ଏବଂ ସ୍ନାନ କଲା ପରେ ତାଙ୍କୁ ଜ୍ୱର ଆସେ। ଜ୍ୱର ହେଲା ଫଳରେ ସେ 15 ଦିନ କାଳ ଅଣସର ପିଣ୍ଡିରେ ରୁହନ୍ତି, ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତିନି ଏବଂ ସେହି ସମୟରେ ଗୁପ୍ତ ସେବା ତାଙ୍କର କରାଯାଏ ଏବଂ ଔଷଧପତ୍ର ଇତ୍ୟାଦି ତାଙ୍କୁ ଦଶମୂଳ ପାଞ୍ଚଣ ଦିଆ ହେଇକି ତାଙ୍କୁ ସୁସ୍ଥ କରାଯାଏ। ସୁସ୍ଥ କଲା ପରେ ଅଷାଢ଼ କୃଷ୍ଣପକ୍ଷ ଅମାବାସ୍ୟା ଦିନ ତାଙ୍କର ନବଯୌବନ ଦର୍ଶନ ହୁଏ ଏବଂ ନେତ୍ରୋତ୍ସବ ପାଳନ କରାଯାଏ ଏବଂ ସେଇ ନେତ୍ରୋତ୍ସବ ଏବଂ ନବଯୌବନ ଦର୍ଶନ ଆଜି ଠାକୁରଙ୍କର ନବଯୌବନ ଦର୍ଶନ କରାଯାଉଛି। ଭକ୍ତମାନେ ଆସିଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।